ଚମ୍ପୁଆ ସ୍ୱାଧୀନ ବିଧାୟକ ସନାତନ ମହାକୁଡ଼ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ନେଇ ପରୋକ୍ଷରେ ଇଙ୍ଗିତ ଦେଇଛନ୍ତି। ସେପଟେ ସନାଙ୍କୁ ଟକ୍କର ଦେବା ପାଇଁ ଗତ ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ିଥିବା କୁଶ ଆପଟ ମଧ୍ୟ ପ୍ରସ୍ତୁତ। ତେବେ ସେ ବିଜେଡି ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। କୁଶ କହିଛନ୍ତି, ବିଜେଡିରୁ ଟିକେଟ୍ ମିଳିଲେ ଅତି ସହଜରେ ସେ ସନାଙ୍କୁ ନିର୍ବାଚନରେ ପରାସ୍ତ କରିବେ। ଗତ ନିର୍ବାଚନରେ ସେ ସନାଙ୍କ ବିରୋଧରେ ସ୍ୱାଧୀନ ଭାବେ ଲଢ଼ି ଅତି କମ୍ ବ୍ୟବଧାନରେ ପରାସ୍ତ ହୋଇଥିଲେ।
ଆମେ ଦୁଇ ଜଣ ସାରା ସ୍ୱାଧୀନ ଥିଲୁ, ସୋନା ମହାକୁଡ଼ ଏବଂ ମୁଁ। ସୋନା ମହାକୁଡ଼ ମୋଠୁ 13,000 ଭୋଟରେ ଆଗୁଆ ଥିଲେ, କିନ୍ତୁ ଯେହେତୁ ପପୁ ପମ୍ପମ୍ ସେଠି ଟିକେଟ୍ ନେଇକରି ଠିଆ ହେଲେ, ସେ 10,400 ଭୋଟ ନେଇଗଲେ। ତେଣୁ ସୋନା ମହାକୁଡ଼ କେତେ ଭୋଟରେ ଜିତିଲେ? 3,000 ଭୋଟରେ। ଏଣୁ ସେ 3,000ଟା କୌଣସି ମାନେ ରଖେ ନାହିଁ, କାହିଁକି ଯଦି ସେ ଗତ ଥର ଟିକେଟ୍ ମୋତେ ମିଳିଥାନ୍ତା ତାହେଲେ ମୁଁ 3,000ଟା ସେଇଟା 9,000 କରିଥାନ୍ତି।